ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଅଜୟ ପୂର୍ତ୍ତି। ବର୍ତ୍ତମାନ ମୁଁ ତାମିଲନାଡ଼ୁ ତୁତୁକୁଡ଼ି ଲୋକେସନରେ ଅଛି, କାହିଁକିନା ତାମିଲନାଡ଼ୁ ତୁତୁକୁଡ଼ିକୁ ମୁଁ ଆଇଛି କାମ କରିବା ପାଇଁ। ତ ତାମିଲନାଡ଼ୁ ପାର୍ଟ 1 ଭିଡ଼ିଓରେ ମୁଁ ବିଲଙ୍ଗ କରିଥିଲି, ଭିଡ଼ିଓ କରି ଛାଡ଼ିଛି, ଆପଣମାନେ ଯାଇ ଦେଖିପାରିବେ। କାହିଁକିନା ଗରିବ ଲୋକ ଆଜ୍ଞା, ଖଟିଲେ ଖାଇମୁ। ସେଇଥିପାଇଁ ମୁଁ ଆସିଛି ଏଇ ତାମିଲନାଡ଼ୁକୁ କାମ କରିବା ପାଇଁ। କାମ କଲେ ଦୁଇ ପଇସା ଇନକମ୍ କରିବି ଆଉ ଘରକୁ ଦୁଇ ପଇସା ପଠେଇବି ଆଉ ନିଜେ କିଛି ରଖିବି, ତ ଆଗକୁ କାମରେ ଲଗେଇବି। ସେଇଥିପାଇଁ ମୁଁ ଆଇଛି କାମ କରିବା ପାଇଁ। ତ ବର୍ତ୍ତମାନ ସମୟ ହେଇଯାଇଛି ଡ୍ୟୁଟି ଯିବା ପାଇଁ। 7:40 ହେଇଯାଇଛି, ଆଉ 20 ମିନିଟ୍ ବାକି ଅଛି 8ଟା ବାଜିବା ପାଇଁ। 8ଟା ହେଲେ ଗାଡ଼ି ଆସିବ, ଗାଡ଼ିରେ ଆମେ ଡ୍ୟୁଟି ଯିବୁ। ଫାଇନାଲି ଆମର ବସ୍ ଆସିକି ପହଞ୍ଚି ଯାଇଛି। ଭାଇ, ଆମର ସେପଟର ବସ୍ ଅଛି, ଚାଲନ୍ତୁ। ତ ବର୍ତ୍ତମାନ ବସ୍ରେ ବସିବା। ତ ଫାଇନାଲି ବସ୍ରେ ବସିଯାଇଛି, ବର୍ତ୍ତମାନ ଆମେ କମ୍ପାନୀ ଭିତରକୁ ଯିବା, ଚାଲ। ତ ଫାଇନାଲି ସାଙ୍ଗମାନେ, ଆମର କମ୍ପାନୀ ପହଞ୍ଚି ଯାଇଛି। ବର୍ତ୍ତମାନ କମ୍ପାନୀ ଭିତରକୁ ପ୍ରବେଶ କରିବା।
ସାଙ୍ଗରେ ପହଞ୍ଚିନି।
ତ ସାଙ୍ଗମାନେ, କମ୍ପାନୀ ଭିତରକୁ ଆମେ ପ୍ରବେଶ କରି ସାରିଲୁଣି। ତ ବର୍ତ୍ତମାନ ଯିବା ଚାଲ ଆମ ମେସିନ୍ ପାଖକୁ। ଫାଇନାଲି ମୁଁ ଆସି ପହଞ୍ଚିଗଲି ମେସିନ୍ ପାଖରେ। ମୋତେ ତିନିଟା ମେସିନ୍ ଦେଇଛନ୍ତି ଚଲେଇବା ପାଇଁ। ତିନିଟା ମେସିନ୍ରୁ ଗୋଟେ ମେସିନ୍ ବନ୍ଦ ଅଛି, ଆଉ ଦୁଇଟା ମେସିନ୍ ଚାଲିଛି। ତ କନଷ୍ଟାଣ୍ଟ ମେସିନ୍ ପାଖରେ 12 ଘଣ୍ଟା ରହିବାକୁ ପଡ଼ିବ। ମେସିନ୍ କେମିତି କ'ଣ ଚଲା ହେଉଛି, କେମିତି କ'ଣ କାମ କରାହେଉଛି, ସବୁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ସବୁ ସେୟାର କରିବି। ସାଙ୍ଗମାନେ, ଏଇ ମେସିନ୍ର ନାଁ ହେଉଛି ଆମର ଲୋୟା ଷ୍ଟାର୍ଲିଙ୍ଗର ଲିମିଟେଡ଼, ଆଉ ଆମ ଓଡ଼ିଆରେ କୁହାଯିବ ବୁରା ମେସିନ୍ କିମ୍ବା ବ୍ୟାଗ ମେସିନ୍। କାହିଁକିନା ଏ ମେସିନ୍ଟି ଦେଖନ୍ତୁ ସାଙ୍ଗମାନେ, ଏହାକୁ ଚଲେଇଲା ପରେ ବ୍ୟାଗ ରକମର ବାହାରୁଛି। ବ୍ୟାଗ ରକମର ବାହାରିଲା ପରେ ସାଙ୍ଗମାନେ, ଯାଇକି ହେଠି ଘୋଡ଼େଇ ହେଉଛି। ଘୋଡ଼େଇ ହେଲା ପରେ ଏକୁ ସାଙ୍ଗମାନେ କୁହନ୍ତି ରୋଲର। ସାଙ୍ଗମାନେ, ଏକୁ କୁହନ୍ତି ରୋଲର। ପୁରା ଏଇଭଳିଆ ବାହାରିବ। ଏଇଭଳିଆ ବାହାରିଲା ପରେ ସାଙ୍ଗମାନେ, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ସାଙ୍ଗମାନେ, କେତେ ରୋଲର ବାହାରିଛି ଦେଖିପାରୁଥିବେ ସାଙ୍ଗମାନେ, ଆମେ ହିଁ ବାହାର କରୁଛୁ। ତ ସାଙ୍ଗମାନେ, ସେ ରୋଲରକୁ ଏଇଭଳିଆ ଅଣାଯିବ। ଅଣା ହେଲା ପରେ ଏଇଭଳିଆ ଏଇ ମେସିନ୍ ନାଁ ହେଲା କଟିଂ ମେସିନ୍। ଏଇ ରୋଲରଟି କଟିଂ ମେସିନ୍ରେ ଲଗାଯିବ। ଲଗା ହେଲା ପରେ ସେବାଟେ ତାଙ୍କର ସିଷ୍ଟମ୍ ଅଛି, ସେବାଟେ ଯିବ। ସେବାଟେ ଯାଇକି ସିଧାରୁ ବାହାରିବ, ଏଇଠି ପଡ଼ିବ। ଏଇଠି ପଡ଼ିଲା ପରେ ଏଇଟା ଚାଲିବ ସାଙ୍ଗମାନେ। ଚାଲିଲା ପରେ ଦେଖିପାରୁଥିବେ ସାଙ୍ଗମାନେ, ଏଇଭଳିଆ ବୁରା ବାହାରିଛି କିମ୍ବା ବ୍ୟାଗ ବାହାରିଛି। ସାଙ୍ଗମାନେ, ଦେଖିପାରୁଥିବେ ପୁରା ବ୍ୟାଗ। ଏଇ ବ୍ୟାଗକୁ ଆମେ ତିଆରି କରୁଛୁ ସାଙ୍ଗମାନେ।
ସାଙ୍ଗମାନେ, ଏଇଟା ଆମ ପ୍ଲାଣ୍ଟ ସେକ୍ସନ। ଏଇଠି ଆମର ବବିନି ବାହାରେ। ଏଇ ଯେଉଁ ମେଟେରିଆଲ ବ୍ୟାଗ୍ ଦେଖିପାରୁଥିବେ, ଏଇ ମେଟେରିଆଲ ବ୍ୟାଗ୍ ଏଇଟାରେ ପଡ଼ୁଛି। ଏଇଟାରେ ପଡ଼ିଲା ପରେ ଦାନା କୁହାଯାଏ। ଏ ଦାନା କିଛି ପଡ଼ିବ, ଓଜନ ହେଇକି ପଡ଼ିବ। ଓଜନ ହେଇକି ପଡ଼ିଲା ପରେ ଯାଇକି ଏବାଟେ ଚାଲିବ। ଦେଖିପାରୁଥିବେ ସାଙ୍ଗମାନେ, ହେବାଟେ ଯାଇ ହେବାଟେ ଯାଇ ହେଠି ଯାଇ ବବିନି ବାହାରିବ। ହେଠି ବବିନି ବାହାରିଲା ପରେ ସେ ବବିନିକି ଆମେ ନେଇ ଚଲଉଛୁ। ତ ସାଙ୍ଗମାନେ, ପୁରା ଦେଖନ୍ତୁ। ସାଙ୍ଗମାନେ, ଏଇଠି ଆମର ବବିନି ବାହାରିଛି, ଦେଖିପାରୁଥିବେ, ପୁରା ଏଇ ବାଟେ ଆଉଛି। ଆମ ଶିବପୁତ୍ରା ଏଠି ପ୍ଲାଣ୍ଟରେ ହେଲ୍ପର କରିଛି। ସାଙ୍ଗମାନେ, ବବିନି ଦେଖିପାରୁଥିବେ, ବବିନି, ଅରେଞ୍ଜ ବବିନି, ହ୍ୱାଇଟ୍ ବବିନି, ନ୍ୟାଚୁରାଲ ବବିନି। ଏପଟ ସାଇଡ଼ର କିଛି ବବିନି ଅଛି। ପୁରା ଗଦା ହେଇଛି ସାଙ୍ଗମାନେ, ଦେଖିପାରୁଥିବେ। ଆଉ ଏଇଠି ଗୋଟେ ଘର ଅଛି, ଘର ଭିତରେ ବି ବବିନି କିଛି ରହିଛି। ଏଇଠି ଅଳ୍ପ କିଛି ବବିନି ଅଛି ସାଙ୍ଗମାନେ। ସାଙ୍ଗମାନେ, ବାହାରେ ଏତେ ଜୋର ସାଉଣ୍ଡ ହେଉଛି କି ଯେ ସାଉଣ୍ଡ ଜମା ଶୁଭୁ ନାହିଁ, କଥାବାର୍ତ୍ତା ହେଲା ବେଳକୁ ଜମା ଶୁଭୁ ନାହିଁ। ମୁଁ ଭଏସ୍ ଭିଡ଼ିଓ କରୁଛି, ଆପଣମାନଙ୍କୁ ଶୁଭୁଥିବ କି ନାହିଁ ମୁଁ ବି ଜାଣିନାହିଁ। ସାଙ୍ଗମାନେ, ଚାଲନ୍ତୁ, ଆହୁରି ସେପଟର ଲୁମ୍ ସେକ୍ସନ୍ ଅଛି, ଚାଲନ୍ତୁ ଯିବା। ସାଙ୍ଗମାନେ, ଏପଟର 16 ଖଣ୍ଡ ମେସିନ୍ ବସିଛି। ତ ଫାଇନାଲି ସାଙ୍ଗମାନେ, 12 ଘଣ୍ଟା ଆମେ ଡ୍ୟୁଟି କରିସାରିକି ବର୍ତ୍ତମାନ ରୁମ୍କୁ ଫେରୁଛୁ। ତ ଗାଡ଼ି ଆସିକି ପହଞ୍ଚି ଯାଇଛି, ଗାଡ଼ିରେ ବର୍ତ୍ତମାନ ବସିମୁ। ତ ସାଙ୍ଗମାନେ, ଫାଇନାଲି ଆମେ ରୁମ୍କୁ ଫେରୁଛୁ। ରାତି 8ଟାରୁ ଦିନ ସକାଳ 8ଟା ପର୍ଯ୍ୟନ୍ତ, ମାନେ 12 ଘଣ୍ଟା ଆମେ ଡ୍ୟୁଟି ସାରିକି ବର୍ତ୍ତମାନ ରୁମ୍କୁ ଫେରୁଛୁ। ତ ରୁମ୍କୁ ଗଲା ପରେ ବ୍ରସ୍ କରି ଖାଇ ପିଇକି ଶୋଇ ପଡ଼ିବା। ପୁଣି ରାତିରେ ପୁଣି ଡ୍ୟୁଟି ଆସିବାକୁ ପଡ଼ିବ। ସାଙ୍ଗମାନେ, ଡ୍ୟୁଟିରୁ ଆସିକି ମୁଁ ବ୍ରସ୍ କରିକି ଗାଧେଇକି ପୁରା ଫ୍ରେଶ୍ ହେଇଯାଇଛି। ବର୍ତ୍ତମାନ ଯିବା ଖାଇବା। ଚାଲ, ଖାଇବା ପୂର୍ବରୁ ମେସ୍ରେ ଆଜି କ'ଣ ହେଉଛି ଆଗେ ଆଗ ଦେଖିଦେବା, ଚାଲ। ତ ସାଙ୍ଗମାନେ, ଏଠି ମେସ୍ରେ ଆମର ତ ପପି କାଟୁଛି ଏ ଭେଣ୍ଡି। ଆଜି ଗୁରୁବାର। ପପି, ଇଏ ଯେଉଁ ଆମର ଭେଣ୍ଡି କଟା ହେଉଛି, ଇଏ କ'ଣ ରୋଷେଇ ହେବ? ଶୁଖୁଆ ଗୁରୁବାର। ହଁ, ଆମେ ତ ପୁରୁଷ ଆଉ ଚଳିବ। ହଉ, ଏଠି ଆମର ପପି କାଟୁଛି, ଭେଣ୍ଡି କାଟୁଛି ଶୁଖୁଆ ହେବା ପାଇଁ। ଗାଧୁଆ ବେଳକୁ ଶୁଖୁଆ ହେବ। ଆଉ ଏଠି ଆମର 2 ବୁରା ଆଳୁ ଅଛି, ସେ ସାଇଟିକି ଆମର ଚାଉଳ ବୁରା ଅଛି। ଆଉ ଏପଟରେ ଆମର ମେସ୍ର ଯେଉଁ ଯେତିକି ସଉଦା ଅଛି, ଏଇ ଭିତରେ ରହୁଛି, ଚାବି ତାଲା ପଡ଼ୁଛି, କାହିଁକିନା ଆମର କିଛି ଲୋକ ଅଛନ୍ତି, ଭିତରକୁ ପଶିକି ସବୁ ନେଇଯାଉଛନ୍ତି। ସେଇଥିପାଇଁ ଆମର ରୁଷିଆ ଭାଇ ତାଲା ପକାଇ ଦେଇଛନ୍ତି। ତ ସାଙ୍ଗମାନେ, ଯିବା ଖାଇଦେବା ଆଗେ, ଚାଲ। ତ ସାଙ୍ଗମାନେ, ଏଇଟା ଆମ ରୁମ୍। ଇଏ ମୋ ମାମୁଁ ଖାଉଛନ୍ତି ଏଇଠି ବସିକି। ସାଙ୍ଗମାନେ, ଏଇ ରୁମ୍ରେ ଆମେ ମିନିମମ୍ 12 ଜଣ ଭଳିଆ ରହୁଛୁ। ତ ବର୍ତ୍ତମାନ ପିଲା କେହି ନାହାନ୍ତି, କାହିଁକିନା ପିଲା ଅଧେ ନାଇଟ୍ ସିଫ୍ଟ, ଡେ ସିଫ୍ଟର ଭାଗ ହେଇକି ଡ୍ୟୁଟି ଯାଉଛନ୍ତି। ସେଇଥିପାଇଁ ପିଲା କେହି ଦେଖା ହେଉନାହାନ୍ତି। ବର୍ତ୍ତମାନ ମୁଁ ଯେଉଁ ସିଫ୍ଟରେ ଅଛି, ତିନି ଜଣ ଅଛୁ, ମାନେ ତିନି ଜଣ ଅଛୁ ଏଇ ସିଫ୍ଟରେ। ତ ଚାଲନ୍ତୁ ଆଗେ ଖାଇଦେବା, ତାପରେ ଭୋକ ପ୍ରବଳ ଲାଗିଲାଣି, ମୋ ପାଟିରୁ କଥା କିଛି ବାହାରୁନାହିଁ। ଚାଲନ୍ତୁ ଆଗେ ଖାଇଦେବା, ଖାଇଦେଲା ପରେ ଆପଣମାନଙ୍କୁ ସବୁ ଦେଖେଇବି। ଚାଲ ସାଙ୍ଗମାନେ, ଖାଇବା ଆଣିକି ମୁଁ ପ୍ରସ୍ତୁତ କରିଦେଇଛି। ବର୍ତ୍ତମାନ ଖାଇନି। ମୁଁ ଏକଲା ଖାଇବିନି, ତିନି ଜଣ ଅଛୁ, ମାନେ ସାଙ୍ଗରେ ନୁହେଁ, ବସିଛୁ ଅଲଗା ଅଲଗା ବସିଛୁ, ଗୋଟେ ଜାଗାରେ ଏକାଠି ହେଇକି। ତ ସାଙ୍ଗମାନେ, ଏଇଠି ମୋ ମାମୁଁ ବସିଛି, ଏପଟ ରମେଶ ଭାଇ ଦେଖିପାରୁଥିବେ, ଇଏ ମାମୁଁ ଏଇଠି ଖାଉଛନ୍ତି, ଏପଟ ରମେଶ ଭାଇ ଆଉ ଏପଟର ମୁଁ ବସିଛି। ତ ବର୍ତ୍ତମାନ ଆମର ଡେଲି ସକାଳିଆ ଆମର ଭାତ ହେଉଛି, ମଟର ତରକାରୀ ହେଉଛି। ଆଜି ଆମର ମାମୁଁ ଦଳି ଦେଇଛି ଆଳୁ ସାଙ୍ଗରେ ବିଲାତି, ଆଉ ରମେଶ ଭାଇ ବି ଆଜି ଦଳି ଦେଇଛି ଆଳୁ ସାଙ୍ଗରେ ବିଲାତି। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଖାଇସାରିଲା ପରେ ଦେଖାଯିବ ହେଲା। ତ ସାଙ୍ଗମାନେ, କେମିତି ହେଇଛି ଟେଷ୍ଟ କରି ଆଗେ ଦେଖିଦେବା। ତ ସାଙ୍ଗମାନେ, ମଟର ଝୋଳ ବଢ଼ିଆ ହେଇଛି। ତ ସାଙ୍ଗମାନେ, ଖାଇସାରିଲା ପରେ ଦେଖାଯିବ ହେଲା। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇବା ଆଉ ପିଇବା ପୁରା କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ବିଛଣା ବି ସବୁ ପଡ଼ିକି, ମାନେ ପୁରା ବିଛଣା ବି କମ୍ପ୍ଲିଟ୍ ହେଇଗଲାଣି। ତ ବର୍ତ୍ତମାନ ଶୋଇପଡ଼ିବା, ପୁଣି ରାତିରେ ଉଠିକି ପୁଣି ଡ୍ୟୁଟି ଯିବା, କାହିଁକିନା ଗଲା କାଲିଠୁ ପୁରା ବାରମ୍ବାର ଡ୍ୟୁଟି ପୁରା ରେଗୁଲାର କରିବା, ପୁରା ରଜ ବେଳକୁ ଗାଁକୁ ଯିବା। ତ ଚାଲନ୍ତୁ ଶୋଇପଡ଼ିବା। ତ ଦେଖିପାରୁଥିବେ, ଆମର ପୁତୁରାର ଆଉ ମାମାଶ୍ରୀର ଆମର ଶୋଇପଡ଼ିଲେଣି। ଏ ମାମାଶ୍ରୀ ଉଭା ନେଇଯାଇଛନ୍ତି ଆଉ ପୁତୁରା ଏକଲା ଶୋଇଛନ୍ତି। ମଝିରେ ମୋ ବିଛଣା ପଡ଼ିଯାଇଛି, ଶୋଇପଡ଼ିବା। କବାଟଟାକୁ ଦେଇଦେବା। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।